ଆର୍ ସମସ୍ତେ ଇ ଗୁଟେ ଧାରାନେ ଚାଲୁ ଅତି ଭଲ ଲୋକ ଆମର ଲାଗି ଆଜ ଯାକର ପର୍ଯ୍ୟନ୍ତ ବନ୍ଦ ହେଲା ଯୋଉ ଲାଗିଛେ ବୋଲିକିରି ତାର ମରି ପଛେ ଯିମା, ବୁଝିଲେ କି? ତେଣୁକରି ଆମେମାନେ ସମସ୍ତେ ସଙ୍ଗ ମାନେ
ମିଟିଂ ହେବାର ଉଦ୍ଦେଶ୍ୟ ହେଉଛି ଯେନ୍ ଆଜି ଗ୍ରାମାଞ୍ଚଳରେ 50 ଲକ୍ଷ ପରିବାରରୁ ଚିଟଫଣ୍ଡରେ ତାମାନେ ପଇସା ଜମା ଦେଇଛନ୍। ଆର୍ ଇ ପଇସାଟା ନିଜେ ସରକାର କମ୍ପାନୀକେ ଡାକିଛନ୍, ଫିତା କାଟିକିରି ଏନାଗ୍ରେଟ୍ କରିକିରି ସବୁ ପଇସା ଜମା କରିକିରି ନେଇଛନ୍ ଏବଂ ସେ ପବ୍ଲିକର ପଇସାକେ ନେଇକିରି ଭୋଟ ଘିନିକିରି ସେମାନେ ରାଜନୀତି କରୁଛନ୍ ବର୍ତ୍ତମାନ ଓଡ଼ିଶା ସରକାର। ଆର୍ ଇତାର ଆଜି ଯେନ୍ ନିଷ୍ପତ୍ତି ନଉଛୁଁ ଆଜିର ମିଟିଂରେ, ଗ୍ରାମାଞ୍ଚଳରୁ ଲଢ଼େଇ ହେବା। ଇ ସୋନପୁର ଜିଲ୍ଲା ପ୍ରତି ରାସ୍ତାଘାଟ ସବୁ ଯେତେ ବନ୍ଦ କରାଯିବା। ତାର ସତ୍ତ୍ୱେ ବି ଯଦି ସରକାର ନାଇଁ ଶୁନନ୍, 2023ରେ ଆରପାର ଲଢ଼େଇ ହେବା ଭୁବନେଶ୍ୱରନେ। ସେନେ ଆଜି ଯଦି ପଇସା ଲୋକଙ୍କର ଜମା ଦେଇକିରି କମ୍ପାନୀକେ ଦେଇକିରି ଆଜି ଯେନ୍ କବାର ଲାଗି ଆମେ କାମ କରିଥିଲୁ, ଆଜି ଆମକୁ ନିର୍ଯାତିତ ହଉଛେ ଗାଁ ଲେଭେଲରେ, ସେଟା ଯଦି ବି ଆମେ ତାର ଆଶ୍ୱସ୍ତି ନାଇଁ ପାଇଲୁ, ଆଲପାର ଲଢ଼େଇ ହେବା ଏବଂ ନିଜର ଇଚ୍ଛା ମୃତ୍ୟୁ ଦେବାର ଲାଗି ବି ଆଜି ଆମେ ନିଷ୍ପତ୍ତି ନେଇ ସାରିଲୁନ।
ଆନ୍ଦୋଳନ ଦୀର୍ଘ 9 ବର୍ଷ ହେଲା ଆମେ ଲଢ଼ି ଚାଲିଛୁ। ଆମେ ଏକ ଅଣ ରାଜନୈତିକ ଦଳ ନୁହଁ, ସଂଗଠନ ନୁହଁ। ଆମେ ହେଉଛୁ ଗୋଟେ ସବୁ ଜମାକାରୀ ବନ୍ଧୁମାନେ ଏଠି ଅଛନ୍ତି। ଓଡ଼ିଶାର ପ୍ରାୟ 50 ଲକ୍ଷ ଫ୍ୟାମିଲିରୁ ଅଧିକା ଲୋକଙ୍କର ପଇସା ଏଠୁ ଯାଇଛି। ତେଣୁ 60,000 କୋଟି ଟଙ୍କାର ସ୍କାମ୍। ଦୀର୍ଘ 9 ବର୍ଷ ଲଢ଼େଇ ମଧ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ତାହା ପ୍ରତାରଣାରେ ପରିଣତ ହୋଇଛି ଏବଂ ଲୋକମାନେ, ଗରିବ ଲୋକମାନେ ଧୈର୍ଯ୍ୟ ହରାଇଛନ୍ତି ଏବଂ ଶେଷରେ ଆର୍ ପାର ଲଢ଼େଇ ପାଇଁ ଭୁବନେଶ୍ୱର ଯିବେ ବୋଲି ଆଜିର ସବୁ ସଂଗଠନ ମାନେ ଆମେ ଏକାଠିତ ହେଇଛୁ ଏବଂ ଆଗକୁ ଏ ଲଢ଼େଇ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ ବୋଲି ସମସ୍ତେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ ଏବଂ ସମସ୍ତ ପଞ୍ଚାୟତ ଲେବୁଲରୁ ଏବଂ ବ୍ଲକ ଲେବୁଲରୁ ଜମାକାରୀମାନେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ଏବଂ ସେ ଲଢ଼େଇ ହେବ ଶେଷ ଲଢ଼େଇ ଏବଂ ସେଇଠି ସରକାରକୁ ଉଚିତ ଜବାବ ଦିଆଯିବ ଜମାକାରୀଙ୍କ ପକ୍ଷରୁ।
ସରକାର ସମାଧାନ ରାସ୍ତା ଚାହୁଁନାହାନ୍ତି, ଯେଉଁଥିପାଇଁ କି ବହୁତ ବିଳମ୍ବିତ ହେଲାଣି। କାରଣ ସରକାର ବିଧାନସଭାରେ ବି ତଥ୍ୟ ଦେଇଛନ୍ତି ଜମାକାରୀଙ୍କ ପଇସା ଜବତ କରିଛନ୍ତି ବୋଲି। ତାପରେ ବି ନିଜେ ନବୀନ ବାବୁ ନିଜେ କହିଥିଲେ, ମୁଁ ଜମାକାରୀ ପାଇଁ ଚିନ୍ତା, ପଇସା ଫେରାଇବି। କିନ୍ତୁ ସରକାର କେବଳ ମିଥ୍ୟା ପ୍ରତାରଣା ହିଁ ଗୁଡ଼ାଏ ଦେଇଛନ୍ତି, ସରକାର ମିଛ କହିଛନ୍ତି ଏବଂ ସବୁବେଳେ ସରକାର ଭୋଟ ପୂର୍ବରୁ ହିଁ କିଛି କିଛି ଚୁଟକୁଲା କରିକି ଲୋକମାନଙ୍କ ଭୋଟ ଜିତିଛନ୍ତି। ବର୍ତ୍ତମାନ ଜମାକାରୀ ସଂଗଠନ, ଯାହା ଆମ ଜମାକାରୀ ମିଳିତ ମଞ୍ଚ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ବର୍ତ୍ତମାନ ଆମେ ଆର୍ ଆଣ୍ଡ ପାର୍ ଲଢ଼େଇରେ ରହିବୁ। ଆଇଦର ଏମିତି ପ୍ରତିଦିନ ଜମାକାରୀମାନେ ଗାଁରେ ମରୁଛନ୍ତି, ଆଇଦର ଆମେ ଭୁବନେଶ୍ୱରରେ ଯିବୁ। ଯଦି ସରକାର ସେଇଠି କିଛି ନ ଶୁଣିଲେ, ସେଇଠି ଯାହା ନିଷ୍ପତ୍ତି ନେବା କଥା, ମଞ୍ଚ ଯାହା ନିଷ୍ପତ୍ତି ନେବ, ଜମାକାରୀମାନେ ସେୟା ହିଁ କରିବେ। ଯଦି ସରକାର ଚାହୁଁଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ, ଆମେ ବି ସେ ଅପ୍ରୀତିକର ପରିସ୍ଥିତି ପାଇଁ ବି ରାଜି ଅଛୁ।
ମୁଁ ତ ହେଇଯାଉ ଆଜ୍ଞା ମାନେ, ମୁଁ ଆପଣଙ୍କୁ ଜୁହାର କରି କହୁଛେ। ଆର୍ ସମସ୍ତେ ଇ ଗୁଟେ ଧାରାନେ ଚାଲୁ ଅତି ଭଲ ଲୋକ ଆମର ଲାଗି ଆଜ ଯାକର ପର୍ଯ୍ୟନ୍ତ ବନ୍ଦ ହେଲା ଯୋଉ ଲାଗିଛେ ବୋଲିକିରି ତାର ମନରେ ଦୁସରା
ସମସ୍ତେ କଥା ଆର୍ ଇ ଦୁଃଖଟା ଅଛି ଜଣଙ୍କର ନୁହେଁ। ଆମେ ଯେନ୍ ଦୁଃଖଟା ଯେନ୍ କହୁଛୁଁ, ଯେନ୍ଟାକି ଦାସ ଆଜ୍ଞା ହେଲେ, ଆମର ମିଶ୍ର ଆଜ୍ଞା ହେଲେ, ମଝିରେ ନିଜେ ନିଜେ ବୁଝିପାରବେ।
ଆମକୁ ସୁଧ ଫିରେଇ ଦଉ, ମୂଳ ପଇସା ଫିରେଇ ଦଉ ଆମକୁ, ବୁଝିଲେ କି? ଆମେ ଏଥିର୍ ଲାଗି କେବେ ନାଇଁ ଆମେ ମରି ପଛେ ଯିମା, ବୁଝିଲେ କି? ତେଣୁକରି ଆମେମାନେ ସମସ୍ତେ ସଙ୍ଗ ମାନେ ଯାଉଁ ଲଢ଼େଇ କର୍ମା ଆଉ ଲଢ଼େଇରେ ଆମର ପଇସାକେ ଆମେ ଆଣମା, ଏତିକି କହିକି।
ଟାଇମ୍ ଲସ୍ ଆମେ କାହେଲେ କର୍ମୁ ଆର୍ ମିଟିଂ ଯିମୁ ବୋଲି ଡାଇରେକ୍ଟ କହୁଛନ୍ ସେ।
କେନ୍ତା ନା ମିଲେ?
ପଇସା କନଫର୍ମ ନାଇଁ ମିଲେ ବୋଲୁଛନ୍।
କାଁ କେନ୍ତି?
ଟାଇମ୍ କାହେଲେ ନାଇଁ ଦେବି।